ଆମେ ସବୁ ମନ୍ଦିର ବାରେ, ଆମ ଶିବ ମନ୍ଦିର ବାରେ ବସିଥିଲୁ। ଆଉ ମୁଁ ଘରକୁ ମୋ ମାଆ ଡାକିଲେ ପଳେଇଆଇନି। ତାପରେ ସେମାନେ 12:30 45 ଭିତରେ ବାହାରିଗଲେ। ତାପରେ ବାପା ଘରକୁ ଆସିଥିଲେ, ବାପା ଟିକେ ଛକକୁ ଗଲେ। ମୁଁ ସେଇଠୁ ମାଆ କହିଦେଇ ପଳେଇନି ମଙ୍ଗଳାଦି। ମୁଁ ଗଲାବେଳକୁ ସବୁ ମୋତେ ମଝିରେ ନଈ ସେପାରି ଛୁଆ, ଆମ ଭାଇ ଘରିକା ସବୁ ଗାଧଉଥିଲେ। ମୁଁ ଯାଇ ତାଙ୍କ ଭିତରକୁ ଯାଇଥିଲି। ସେଇଠୁ ଫାଷ୍ଟ ବାଇଗଣ ଫାଇଗଣ ଖେଳିଲେ। ତାପରେ ବବୁଲାଇ ଯେ ସେ ବାଇଗଣଟା ଭାସିଗଲା, ବାଇଗଣ ନେଇକି ଆସିଲା। ତାପରେ ସାନ ପୁଅ ଆଉ ଭଣଜା ପୁପୁ ନାଇଁ ଆଉ ଶୁଭମ, ସିଏ ଫାଷ୍ଟ ଭାସିଗଲେ। ତାପରେ ଦୁଇ ଜଣ ଯେମିତି ବୁଡ଼ିଗଲେ, ସେଇଠୁ ଇଏ ରାହୁଲ ଭାଇ, ବବୁଲ ଭାଇ ଯାଇଥିଲେ ଆଣିବାକୁ। ମୁଁ ତାଙ୍କୁ ଟାଣିକି ଧରିନି, ସେ ମୋ ହାତ ଛାଟି ପକାଇଦେଲେ, କହିଲେ ତୁ ଘରକୁ ପଳା, ଆମେ ଯାଉଛୁ। ସେଇଠୁ ସବୁ ପଳେଇଲେ। ସେଇଠୁ କ୍ରିଷ୍ଣାଇ ଯିଏ ସିଏ ଉପରେ ଥିଲେ, ସିଏ ଯେମିତି ହାଉଳି ଖାଇ ଡାକିଲେ, ସିଏ ଗଲେ ଦୌଡ଼ିକି ସେଠି।
ଚେଷ୍ଟା କଲ ତାଙ୍କୁ ବଞ୍ଚେଇବାକୁ, ଉଦ୍ଧାର କରିବାକୁ ଚେଷ୍ଟା କରୁଥିଲ?
ଟାଣୁଥିଲି, ହଁ, ଟାଣୁଥିଲି ଦି ହାତ ଧରିକି।
ସେଠୁ ସେ ଖସିଗଲେ?
ସେ ମୋ ହାତ ଛାଟି ପକାଇଦେଲେ।
ମାନେ କ'ଣ ଛାଟିଦେଲେ? ସେମାନେ ବଞ୍ଚିବାକୁ ଚେଷ୍ଟା କରୁଥିଲେ ନା ଟଣାଟଣି ହେଇ ପଳେଇଲେ ସେମାନେ?
ନା, ସିଏ ଫାଷ୍ଟ ବବୁଲାଇ, ରାହୁଲ ଭାଇକି ବବୁଲାଇ ଧରିଥିଲା, ବବୁଲାଇକି ମୁଁ ଧରିଥିଲି। ସିଏ କହିଲା ତୁ ମୋ ହାତକୁ ଛାଟିଦେଲା ଆଉ ପେଲିଦେଲା ମୋତେ, କହିଲା ତୁ ଘରୁ ପଳା, ଆମେ ଯାଉଛୁ। ସେଠୁ କ୍ରିଷ୍ଣାଇ ଯେ ସେ ଉପରେ ଥିଲେ, ସିଏ ଯେମିତି ହାଉଳି ଖାଇଲେ, ସିଏ ଭିତରକୁ ଗଲେ। ସେଠୁ ତାଙ୍କୁ ତିନି ଜଣ ମାଡ଼ି ବସି, ବେକ ମାଡ଼ି ବସି ଧରିଲେ, ସିଏ ସେଇଠୁ ବୁଡ଼ିଗଲେ। ତାପରେ ଶାସନ ଗୋଟେ ପିଲାଟେ, ସେ କ୍ରିଷ୍ଣା ଯେମିତି ଡାକିଲା, ସେ ତ ସାଙ୍ଗ ଦୌଡ଼ି ଯାଇଥିଲା। ସେ ଯେମିତି ଆଉ ଥଳ ନ ପାଇଲା, ସେ ସେଇଠୁ ସେ ନଈ ସେପାରି ଛୁଆ ତାକୁ ନେଇକି ପଳେଇଲେ।
ନିଶ୍ଚିତ ଭାବରେ ଗୋଟେ ସାରା ଓଡ଼ିଶାରେ ବର୍ତ୍ତମାନ ଗାଁକୁ ନେଇ ଯେଉଁ ଦୁଃଖଦ ପରିସ୍ଥିତି, ସମସ୍ତେ ତା ଦେହରେ ଦୁଃଖୀ। ତମେ ବାବା ସେତେବେଳେ ଥିଲ, ସେ ଜାଗାରେ ଯାଇଥିଲ, ତମେ ଦେଖୁଥିଲ ସେ ତ ଭାଇମାନେ ତମର ଯେଉଁମାନେ ବୁଡ଼ି ଯାଉଥିଲେ, ତମେ ଦେଖୁଥିଲ, ଚେଷ୍ଟା କରୁଥିଲ ଉଦ୍ଧାର କରିବା ପାଇଁ ନା କ'ଣ ଥିଲା ସ୍ଥିତି ସେଠି?
ସେଠି ସେପଟ ଲୋକ ଆସି ସବୁ ଉଦ୍ଧାର କରିଥିଲେ। ଆମ ଭାଇ ସାଙ୍ଗ ଯିଏ ସେ ଯାଇଥିଲେ, ସେ ତାଙ୍କୁ ଧରିଥିଲେ, ସେ କୂଳକୁ ନେଇ ଆସିଥିଲେ। ଆମ ଭାଇ ଯିଏ ସେ କହିଲେ ନିଶ୍ୱାସ ନେଇ, ସେ ନିଶ୍ୱାସ ନେଇପାରିଲାନି। ଗୋଟେ ନିଶ୍ୱାସ ନେଲା, ଗୋଟେ ନିଶ୍ୱାସ ନେଇସାରିଲା ପରେ ଆଉ ନେଇପାରିଲାନି। ତାର ବୁଡ଼ିଦେଲା, ହାତ ଛାଡ଼ି ଦେଇ ପଳେଇ ଆଇଲା। ଯେ ଶାସନ ବୋଲି ପିଲାଟା, ତାକୁ ବଞ୍ଚେଇ ଦେଲେ, ତାକୁ ବଞ୍ଚେଇ ଦେଲେ, ଉପରକୁ ପଳେଇ ଆଇଲେ।
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେ ଗୋଟେ ପରିବାର, ଗୋଟେ ଘର କହିବାକୁ ଗଲେ ବର୍ତ୍ତମାନ ଯାହା ପରିସ୍ଥିତି ଦେଖୁଛନ୍ତି, ଗୋଟିଏ ପରିବାରର 6 ଜଣ, କେମିତି ସ୍ଥିତି ଅଛି ଏବେ ଘର ଗାଁରେ?
ସ୍ଥିତି ମାନେ ଅଣାୟତ୍ତ ଅବସ୍ଥାରେ ଅଛି ଆଉ ଶୋକାକୁଳ ପରିବେଶରେ ସମସ୍ତେ ଅଛନ୍ତି। ଶୋକାକୁଳ ପରିସ୍ଥିତି ଆଉ କୌଣସି କଥାକୁ ଆଜ୍ଞା ଭାଷାରେ ବର୍ଣ୍ଣନା କରିହେବନି। ଏଭଳି ପରିସ୍ଥିତି, ଶୋକାକୁଳ ପରିସ୍ଥିତି, ତାକୁ ଭାଷାରେ ବର୍ଣ୍ଣନା କରିହେବନି ଆଜ୍ଞା। ଆପଣ ନିଜେ ଦେଖୁଥିବେ ଆସିକି, ଆପଣ ତ ବହୁତ ସମୟ ହେଲା ଆସିଲେଣି, ଦେଖୁଥିବେ ପରିସ୍ଥିତି ଯାହା ଅଣାୟତ୍ତ ଅବସ୍ଥାରେ, ସବୁ ପରିବାରର ଲୋକମାନେ ଅଣାୟତ୍ତ ଅବସ୍ଥାରେ ଅଛନ୍ତି। କାହାରି
ସମସ୍ତେ ପାଖାପାଖି ଗୋଟିଏ ପରିବାର?
ଆଜ୍ଞା, ସବୁ ଗୋଟିଏ ପରିବାରର, ଗୋଟିଏ ବଂଶର, ଆଉ ସମସ୍ତେ ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧାରେ।
ଆପଣ ଉଦ୍ଧାର କରିବାକୁ ଯାଇଥିଲେ ସେଠି ପାଣି ଭିତରକୁ, କ'ଣ ସ୍ଥିତି ଥିଲା ସେଠି?
ସ୍ଥିତି ସେଠି ମାନେ ପାଣିର ଗଭୀରତା ଏତେ ଯେ ଆମର ମାନେ ଅସମ୍ଭବତା ରହିଥିଲା। ଆମେ ସେଠି ଉଦ୍ଧାର କରିବା ତଥାପି ଆମେ ଜଣକୁ ଉଦ୍ଧାର ହିଁ କଲୁ। ଯେଉଁ ଆମର ଫାୟାର ଗାଡ଼ି ଆସିଥିଲା, ସେମାନେ ବି ଏପର୍ଯ୍ୟନ୍ତ 2 ଜଣଙ୍କୁ ଉଦ୍ଧାର କରିଛନ୍ତି। ଆମେ ସେତିକା ଆମେର କାପାସିଟି, ଆମେ ଘଣ୍ଟେ ଘଣ୍ଟେ ଖଣ୍ଡେ ରହିଲୁ ପାଣିରେ, ଘଣ୍ଟେ ଦେଢ଼ ଘଣ୍ଟା ରହିଲୁ। ରହିଲା ପରେ ଆମର ଆଉ କାପାସିଟି ଏତେ ସମୟ ରହିପାରିଲା।
କହିବା ଯେ ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ଖବର ଏ ଗାଁରେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପରିସ୍ଥିତି ରହିଛି, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣଙ୍କ ଶବ ମିଳିନି, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜା ପଡ଼ିଛି। ଯାଜପୁର କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।